ଇସ୍ୟୁ ଉଠବାର ଲାଗି ସବୁଠୁ କିଏ ଦାୟୀ ବୋଲେ ସେ ହେଉଛନ୍ ନବୀନ ପଟ୍ଟନାୟକ। ବିଧାନସଭାରେ ମୁଁ ବାରମ୍ବାର ଚିଠି ଲେଖିଲି ନବୀନ ବାବୁକୁ, ଆପଣ ଏଜ୍ ଦି ଚିଫ୍ ମିନିଷ୍ଟର ସର୍ବଦଳୀୟ ବୈଠକ ଡାକୁନ୍। ସେ ତାର ମୋର ଉତ୍ତର ବି ନାଇଁ ଦେଲେ। ତାରପରେ ବିରୋଧୀ ଦଳ ନେତା ହିସାବରେ ମୁଁ ମିଟିଂ ଡାକିଲି, ସେନକେ ସେ କିମ୍ବା ତାଙ୍କର ପ୍ରତିନିଧି ବି ନାଇଁ ଆସିଲେ। ତାଙ୍କର କେତେ ଆଗ୍ରହ ଥିବା ଏଥିରୁ ଜଣାପଡ଼ୁଛି। ଏବଂ ଖାଲି ସେତିକି ନୁହେଁ, ଆହୁରି ମାରାତ୍ମକ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଇଛନ୍ତି। ତାଙ୍କର ଆନ୍ସରରେ ସେ କହିଛନ୍ତି ଯେ ନନ୍ ମନସୁନ୍ ସିଜିନରେ ହୀରାକୁଦ ଡ୍ୟାମ୍କେ ପାଣି ଯଥେଷ୍ଟ ଆଉଛି। ବୋଲେ ଦାୟୀ କିଏ? କିନ୍ତୁ ଯେତେବେଳେ ପ୍ରଥମରେ ଉଠିଲା, ସେ କହିଥିଲେ ଆମର ମନ୍ତ୍ରୀ ଇରିଗେସନ ମନ୍ତ୍ରୀ ଅଛନ୍, ଆପଣମାନେ କିଛି ଭାବବାର ଆବଶ୍ୟକ ନାହିଁ, ଆମେ ଏଇଟା କେବେ କରେଇ ନାଇଁ ଦେବୁ। କିନ୍ତୁ ସେ ମନ୍ତ୍ରୀ ତ ପାଟି ବି ନାଇଁ ଫିଟି। କିଛି ନାଇଁ ହେଲେ ଏଇ ଏବର ସରକାର ସର୍ବଦଳୀୟ ବୈଠକ ହେଲେ ଡାକିଛି, ଆଲୋଚନା କରିକି ଗୋଟେ ନିଷ୍ପତ୍ତି ନେଇଛନ୍, ଚେଷ୍ଟା କରୁଛନ୍ ଆପୋଷି ସମାଧାନରେ ସାରବାର ଲାଗି। ଆମେ ସେତେବେଳେ ଡିମାଣ୍ଡ କରିଥିଲୁ ଟ୍ରିବ୍ୟୁନାଲ, କିନ୍ତୁ ଆପୋଷି ସମାଧାନରେ ବାଟ ବାହାରବାର ଏଖେନ୍ ମତେ ନାଇଁ ଦିଶବାର।